ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଯଶୋଦା ଆପଣମାନଙ୍କ ପାଇଁ ଏକ ବଢ଼ିଆ ୟୁନିକ୍ ରେସିପି ନେଇକି ଆସିଛି। ଏଇଟା ହେଉଛି କୁକୁଡ଼ା ଜାରକ ପକୋଡ଼ା ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ କୁକୁଡ଼ା ଜାରକକୁ ଭଲ ଭାବରେ ସଫା କରିନେଇଛି। ତାପରେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ସେଥିରେ କିଛି ମସଲା ଲଗାଇବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ ଦେବା ଛୋଟ ଚାମଚ, ଆଉ ଚିକେନ୍ ମସଲା ଦେଇଦେବା। ଆଉ ଦେବା ଏଠି ପେଷ୍ଟ ହୋଇଥିବା ଅଦା ଆଉ ରସୁଣ ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେବା ସୋରିଷ ତେଲ। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ପକାଉଛି 2 ଚାମଚ, ଆଉ ଏଠି କର୍ଣ୍ଣଫ୍ଲାୱାର 2 ଚାମଚ ଦେବା। ତାପରେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳାଇଲା ବେଳେ ଯଦି ଆପଣଙ୍କୁ ଶୁଖିଲା ଲାଗୁଥିବ, ତେବେ ଗୋଟେ ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଗୋଳେଇ ସାରିଛି, ଏହିପରି ରହିବା ଦରକାର। ଏବେ ଦେଖନ୍ତୁ, କଭର୍ କରିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ରେଷ୍ଟରେ। ବର୍ତ୍ତମାନ ଦେଖନ୍ତୁ, ଅଧଘଣ୍ଟା ପରେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ରିଫାଇନ୍ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଗୋଟେ ଗୋଟେ କରି ପକୋଡ଼ାକୁ ପକାଇ ନେବା। ଏକାଥରକେ ବେଶୀ ପକୋଡ଼ା ପକାଇବେ ନାହିଁ। ଏକାଥରକେ ବେଶୀ ପକୋଡ଼ା ପକାଇଲେ ତେଲ ପୁରାପୁରି ଥଣ୍ଡା ହେଇଯିବ ଆଉ ପକୋଡ଼ା ଭିତରେ ତେଲ ପଶିଥାଏ, ତ ପକୋଡ଼ା ଭଲ ବନିବ ନାହିଁ। ପକୋଡ଼ାକୁ ପକାଇ ସାରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଫ୍ରାଏ ହେବା ପାଇଁ, ପାଖାପାଖି 3ରୁ 4 ମିନିଟ୍। ଏବେ ଦେଖନ୍ତୁ, ପକୋଡ଼ା ତଳ ସାଇଡ଼୍ ଫ୍ରାଏ ହେଇଯାଇଛି। ଏବେ ଉଲଟାଇ ନେବା। ଉଲଟାଇକି ଆଉ ଗୋଟେ ସାଇଡ଼୍ ଉଲଟାଇ ପୁଲଟାଇକି ଭଲ ଭାବରେ ଫ୍ରାଏ କରିନେବା ଆଉ 2ରୁ 3 ମିନିଟ୍। ଏବେ ଦେଖନ୍ତୁ, ପକୋଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, କଲର୍ ବି ବଢ଼ିଆ ଆସିଛି। ଏବେ ଏହାକୁ ପ୍ଲେଟ୍ରୁ ବାହାର କରିନେବା। ସେକେଣ୍ଡ ଥର ପକାଇବା ପୂର୍ବରୁ ତେଲକୁ ଆଉ ଥରେ ଭଲ ଭାବରେ ଗରମ କରିନେବା, ତାପରେ ଯାଇକି ପକାଇବା। ଏଇଟା ବି ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏବେ ବାହାର କରିନେବା। ଏହାକୁ ଆପଣମାନେ ଯେକୌଣସି ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.